ପୁଣି ପାୱାର ସେଣ୍ଟର ମୁହାଁ ବାପି। ବିଜେଡି ସୁପ୍ରିମୋଙ୍କ ବିଶ୍ୱାସ ଜିତିବାକୁ ଚଲାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଦଳୀୟ କାର୍ଯ୍ୟକ୍ରମରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଚାନ୍ଦବାଲି ବିଧାୟକ। କାରଣ ଧାମନଗର ଦାୟିତ୍ୱ କାଳେ ବାପିଙ୍କ କାନ୍ଧରେ ଥିଲା ବୋଲି ଚର୍ଚ୍ଚା ହୁଏ। ଆଉ ଏହି ଫଳାଫଳ ବାପିଙ୍କ ଉପରୁ ଦଳର ଶୀର୍ଷ ନେତୃତ୍ୱଙ୍କ ଭରସା ତୁଟାଇ ଦେଇଥିଲା, ଯେଉଁଥିପାଇଁ ବାପିଙ୍କୁ ପଦମପୁର ଉପନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିଲା। ପ୍ରଚାର ମଇଦାନରୁ ବାପିଙ୍କୁ ସାଇଡଲାଇନ୍ କରାଯାଇଥିଲା। ଧାମନଗର ପରାଜୟ ପରେ ଅନ୍ତର୍ଦ୍ଧାନ ହୋଇଯାଇଥିବା ଚାନ୍ଦବାଲି ବିଧାୟକଙ୍କୁ ପଦମପୁର ବିଜୟ ପରେ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ମଧ୍ୟ ବାପିଙ୍କ ମୁଣ୍ଡରୁ ଧାମନଗର ପରାଜୟର ଦାଗ ଲିଭି ନଥିଲା। ତେବେ ଦଳରେ ପୁଣି ଥରେ ନିଜର ପୁରୁଣା କୀର୍ତ୍ତି ଫେରି ପାଇବାକୁ ବାପି ଶ୍ରୀକ୍ଷେତ୍ର ସମାବେଶକୁ ଭରସା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳର ଶୀର୍ଷ ନେତୃତ୍ୱଙ୍କ ସହ ସମାବେଶ ସ୍ଥଳ ବୁଲିବା ସହ ପାୱାର ସେଣ୍ଟରକୁ ପୁଣି ଥରେ ଏଣ୍ଟ୍ରି କରିବାକୁ ଉଦ୍ୟମ କରୁଛନ୍ତି। ଯେହେତୁ ଏହା ଭିତରେ ବିଜେଡି ସିକ୍ରେଟ୍ ସର୍ଭେ ଆରମ୍ଭ କରିଛି, ତେଣୁ ପ୍ରତିଷ୍ଠା ଦିବସ ସମାବେଶ ଜରିଆରେ ପୁଣି ଥରେ ସୁପ୍ରିମୋଙ୍କ ଗୁଡ୍ ବୁକ୍କୁ ଫେରିବାକୁ ଚାହୁଁଛନ୍ତି ବାପି। କିନ୍ତୁ ବାପିଙ୍କ ଏହି ଷ୍ଟ୍ରାଟେଜି କେତେ ମାତ୍ରାରେ ସଫଳ ହେବ, ତାହା ତ ସମୟ କହିବ।